ଫ୍ରେଣ୍ଡସ୍, କେମିତି ସେଣ୍ଡ କରିବେ ଏଇଭଳି ବଡ଼ ବଡ଼ ଲଭ୍ ଆଇକନ୍ ନିଜ ହ୍ୱାଟ୍ସଆପ୍ରେ ନିଜ ଫ୍ରେଣ୍ଡମାନଙ୍କୁ? ତ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଛି କେଉଁଭଳି ଭାବରେ ଆପଣମାନେ ବହୁତ ବଡ଼ ବଡ଼ ଲଭ୍ ଆଇକନ୍ ବା ଲଭ୍ ସିମ୍ବଲ୍ ସେଣ୍ଡ କରିବେ। ଫ୍ରେଣ୍ଡସ୍, ନିଜ ହ୍ୱାଟ୍ସଆପ୍କୁ ଏବେ ଆସିଯାଆନ୍ତୁ। ତ ନିଜ ହ୍ୱାଟ୍ସଆପ୍କୁ ଆସିଗଲା ପରେ ଏଇଭଳି ଭାବରେ କିଛି ମେସେଜ୍ ବକ୍ସକୁ ଆପଣମାନେ ପାଇପାରିବେ, ଯେଉଁଥିରେ କି ଆପଣମାନେ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ମେସେଜ୍ ପଠାନ୍ତି। ତ ମୁଁ ଦେଖନ୍ତୁ ଏବେ ସିମ୍ପଲି ମେସେଜ୍ଟେ ପଠାଇ ଦେଉଛି। ସୋ ଫ୍ରେଣ୍ଡ, କେମିତି କରିବେ? ତ ଦେଖନ୍ତୁ, ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି, କିଛି ବି ଟାଇପ୍ କରିବାର ନାହିଁ। ତ ଆପଣମାନଙ୍କୁ ସିମ୍ପଲି ଏଠି ଥିବା ଛୋଟିଆ ମୁହଁ ଥିବା ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାକୁ କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ଏଠି ସାଇଡ଼୍ ବାର୍କୁ ଯାଆନ୍ତୁ। ତ ସାଇଡ଼୍ ବାର୍କୁ ଗଲା ପରେ ଏଇଭଳି ଆଇକନ୍କୁ ଦେଖନ୍ତୁ। ଆଇକନ୍ ଦେଖିଲା ପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣମାନେ ଖୋଜନ୍ତୁ କି କେଉଁଠି ଆପଣମାନଙ୍କର ଲଭ୍ର ଆଇକନ୍ ଅଛି ବା ହାର୍ଟ ସେପ୍ର ଆଇକନ୍ ଅଛି। ତ ଯଦି ଆପଣମାନେ ପାଉନାହାନ୍ତି, ତ ଏଇଭଳି ଭାବରେ ସ୍କ୍ରଲ୍ କରିନିଅନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ପାଇଯିବେ। ତା ପ୍ରାୟତଃ ଏହି ଜାଗାରେ ହିଁ ରହିଥାଏ, ଏହି ସାଇଡ଼୍ ଜାଗାରେ। ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ଏଇ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମଟାକୁ କ୍ଲିକ୍ କରିଦିଅନ୍ତୁ ଆଉ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ କେତେ ବଡ଼ ଆଇକନ୍ ସେଣ୍ଡ ହୋଇଗଲା। ଏହା କେବଳ ଗୋଟିଏ ହିଁ ହୁଏ। ଏହି ଲଭ୍ଟି କେବଳ ଆପଣମାନଙ୍କୁ ଗୋଟେ ପ୍ରୋଫାଇଲରେ ମିଳିବ, ମାନେ ଗୋଟେ ହିଁ ବଡ଼ ସେଣ୍ଡ କରିବେ। ଯଦି ଆପଣ ଦୁଇଟି ସେଣ୍ଡ କରିବେ, ଏହା ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ। ତ ଆପଣମାନଙ୍କୁ ଗୋଟିଏ ହିଁ ସେଣ୍ଡ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ଏ ଭିଡ଼ିଓଟି, ଯଦ୍ୱାରା କି ଆପଣମାନେ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ଡିଫରେଣ୍ଟ ଟାଇପ୍ର ଲଭ୍ ଆଇକନ୍ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚିନ୍ତ ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳି ମେସେଜ୍ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ପଠାନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କିଛି ଏପିସୋଡ଼ ସହ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।